ବଢ଼ିଲା ବ୍ରିଜଭୂଷଣ ସିଂହଙ୍କ ଅଡୁଆ। ବିଜେପି ନେତା, ସାଂସଦ ତଥା ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ସଭାପତି ବ୍ରିଜଭୂଷଣ ସିଂ ଏବଂ ମୁଖ୍ୟ ସଚିବ ବିନୋଦ ତୋମାରଙ୍କ ବିରୋଧରେ ହୋଇଥିବା ଯୌନ ନିର୍ଯାତନା ମାମଲାରେ ଦିଲ୍ଲୀ ପୁଲିସ ଅଦାଲତରେ ଦାଖଲ କରିଛି 1000 ପୃଷ୍ଠାର ଚାର୍ଜସିଟ୍। ଚାର୍ଜସିଟ୍ରେ ବ୍ରିଜଭୂଷଣ ମହିଳା କୁସ୍ତିଯୋଦ୍ଧାଙ୍କୁ ଅସଦାଚରଣ କରିଥିବା ନେଇ ପ୍ରମାଣ ଥିବା ଉଲ୍ଲେଖ କରିଛି। ଦିଲ୍ଲୀ ପୁଲିସ କହିଛି ଯେ ଡବ୍ଲ୍ୟୁଏଫ୍ଆଇ ଏବଂ ଅଭିଯୋଗକାରୀଙ୍କ ଠାରୁ ସଂଗ୍ରହ କରାଯାଇଥିବା ଫଟୋ ଅପରାଧ ଘଟିଥିବା ଘଟଣାରେ ସିଂଙ୍କର ଉପସ୍ଥିତିକୁ ପ୍ରମାଣିତ କରୁଛି। ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା 6 ଜଣ ମହିଳା କୁସ୍ତିଯୋଦ୍ଧାଙ୍କ ପ୍ରତି ଅବାଞ୍ଛିତ ଅଗ୍ରଗତି ଏବଂ ସ୍ପଷ୍ଟ ଯୌନ ପ୍ରୋତ୍ସାହନ ପାଇଁ ସିଂଙ୍କ ବିରୋଧରେ ବିଚାର କରାଯିବ। ଅନ୍ୟପକ୍ଷରେ ସଚିବ ତୋମାରଙ୍କ ବିରୋଧରେ ଆଇପିସିର ଧାରା 109, 354, 354A ଏବଂ 506 ଅନୁଯାୟୀ ମାମଲା ରୁଜୁ ହେବ। ତେବେ ଚାର୍ଜସିଟ୍ ଅନୁଯାୟୀ ଅଭିଯୋଗକାରୀଙ୍କ ଦାବିକୁ ପ୍ରମାଣ କରିବା ପାଇଁ କୌଣସି ଡିଜିଟାଲ କିମ୍ବା କଲ୍ ଡିଟେଲ୍ସ ରେକର୍ଡ ନାହିଁ। ଦିଲ୍ଲୀ ପୋଲିସ କହିଛି ଯେ ଡବ୍ଲ୍ୟୁଏଫ୍ଆଇ ଏବଂ ଅଭିଯୋଗକାରୀଙ୍କଠାରୁ ସଂଗ୍ରହ କରାଯାଇଥିବା ଫଟୋ ଅପରାଧ ଘଟିଥିବା ଘଟଣାରେ ସିଂଙ୍କ ଉପସ୍ଥିତିକୁ ପ୍ରମାଣିତ କରୁଛି।